प्रस्तुत करता। सर्दी और फ्लू से तुरंत राहत के लिए लीजिए सिर्फ मैनकोल्ड।
ଶୁଭ ସକାଳ, ଜୟ ଜଗନ୍ନାଥ। ଆମେ ଲାମଡା। ଆସନ୍ତୁ ବୁଲିଯିବା ଲକ୍ଷ୍ମୀ ବସ୍ରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକକୁ। ତ ଥରେ ଦୁଇଥର ମୁଁ ମୋ ବସ୍ରେ ଯାତ୍ରା କରିଛି। ଇଏ ଗୋଟେ ଅଭୁଲା ଅନୁଭୂତି ଥିଲା। ଇଚ୍ଛା ହେଲା ଲକ୍ଷ୍ମୀ ବସ୍ରେ ଟିକେ ବେଗୁନିଆ ଯିବା ପାଇଁ। ତ ଅଳ୍ପେ ବହୁତ ତା ବିଷୟରେ ମୁଁ ଜାଣିଥିଲି, ଆଉ ଯାହା ଜାଣିଲି ତାହା ଆପଣମାନେ ମଧ୍ୟ ଜାଣିବେ। କିଛି ଭଉଣୀମାନଙ୍କର ଭଏସ୍ ମଧ୍ୟ ଆପଣ ଶୁଣିବେ। ତ ପ୍ରଥମ ଜିନିଷ ହେଉଛି, ଏଇଟା ବିଶେଷ କରି ହେଇଛି ମହିଳାମାନଙ୍କ ପାଇଁ ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ କି ଗୋଟେ ପଞ୍ଚାୟତରୁ ଗୋଟେ ବ୍ଲକକୁ ଯେତେବେଳେ ଯିବେ 5 ଟଙ୍କାରେ ଯିବେ, ଫେରିଲା ବେଳକୁ ମଧ୍ୟ 5 ଟଙ୍କାରେ ଫେରିବେ। କିନ୍ତୁ ଯଦି କୌଣସି ପୁରୁଷ ଲୋକ ଯିବାକୁ ଚାହୁଁଛନ୍ତି, ସେମାନେ ଜାଣି ରଖନ୍ତୁ, ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ ସେଥିପାଇଁ। କିନ୍ତୁ ଏଥିରେ ଗୋଟେ ବ୍ୟତିକ୍ରମ ଅଛି। ଆପଣ ଯଦି କୌଣସି ଅଫିସିଆଲି କାମରେ ଯିବାକୁ ବାହାରିଛନ୍ତି, ତାହେଲେ ଆର ଯେଉଁ ଟାଇମିଂଟା ଅଛି, ଏ ଟାଇମିଂରେ ଆପଣଙ୍କୁ ରିଟର୍ଣ୍ଣ କଲାବେଳକୁ ବୋଧହୁଏ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଯଦିଓ ଇଏ ବହୁତ ଥର ଯିବା ଆସିବା କରୁଛି, କିନ୍ତୁ ଆପଣ 2ଟା ପରେ ଯଦି 2ଟା ବେଳକୁ ନ ଆସିଛନ୍ତି, 2ଟା ପରେ ଆପଣଙ୍କୁ ଆସିବାକୁ ବହୁତ ଅସୁବିଧା ହେବ। ତେଣୁ ଯଦି ସେଟା 10ଟା ପୂର୍ବରୁ ଯାଆନ୍ତା ଏବଂ 4ଟା ପରେ ରିଟର୍ଣ୍ଣ ହୁଅନ୍ତା, ତାହେଲେ ବୋଧହୁଏ ଲୋକମାନେ ବେଶୀ ଉପକୃତ ହୁଅନ୍ତେ। ତ କିଛି ମହିଳାଙ୍କର ମୁଁ ଶୁଣିବାକୁ ପାଇଲି, ସେମାନେ କହିଲେ, ଯଦି ସରକାରଙ୍କର ଏତେ ଚିନ୍ତା, ତାହେଲେ ସରକାର ଏତକ ବି କରିଦିଅନ୍ତୁ, ସେମାନେ ରୋଷେଇ କରି ଯେଉଁ ଯାଇପାରୁନାହାନ୍ତି ସକାଳୁ, ତ ତାଙ୍କ ପାଇଁ ଯଦି 5 ଟଙ୍କିଆ ମିଲ୍ସର ବ୍ୟବସ୍ଥା ସେଠି ହେଇଯାଆନ୍ତା ବ୍ଲକରେ, ତାହେଲେ ସେମାନେ ଆହୁରି ଉପକୃତ ହୁଅନ୍ତେ। ସେଠି କୁଆଡ଼େ କେଫ୍ ଅଛି, ଯେଉଁ କେଫ୍ରେ ଶକ୍ତି କେଫ୍ ହେଇଛି, ଯେଉଁଠି 70 ଟଙ୍କା ମିଲ୍ସ ପଡ଼ୁଛି, ଯାହା ତାଙ୍କ ପାଇଁ ଘୋଡ଼ା 6 ଟଙ୍କାକୁ ଦାନ 9 ଟଙ୍କା ପରି ହେଉଛି। ତେଣୁ ଯଦି ତାଙ୍କ ପାଇଁ ସେଠି 5 ଟଙ୍କିଆ ମିଲ୍ସ ବ୍ୟବସ୍ଥା ହୁଅନ୍ତା, ତାହେଲେ ସେମାନେ 5 ଟଙ୍କାରେ ବସ୍ରେ ଯାଆନ୍ତେ ଆଉ 5 ଟଙ୍କା ମିଲ୍ସ ଖାଆନ୍ତେ, ତାଙ୍କ ରୋଷେଇ କରିବାର ଝିଞ୍ଝଟରୁ ମଧ୍ୟ ସେମାନେ ମୁକ୍ତି ପାଇଯାଆନ୍ତେ। ତଥାପି ମଧ୍ୟ ଅନେକ ମହିଳା ବହୁତ ସନ୍ତୁଷ୍ଟ ହୋଇଛନ୍ତି ଏତିକି ଉପକାର ତାଙ୍କୁ ମିଳିଥିବାରୁ। ତାଙ୍କ ଗାଁରେ ବସ୍ ଗଡ଼ିଲା, ତାଙ୍କ ବ୍ଲକରେ ବସ୍ ଗଡ଼ିଲା ଏବଂ ଏ ବସ୍ ବହୁତ ସୁନ୍ଦର, ବହୁତ ଭଲ ହେଇଛି। କିନ୍ତୁ ସମସ୍ତଙ୍କର ଧାରଣା, ବୋଧହୁଏ ଇଲେକ୍ସନ ପରେ ଏ ବସ୍ ପୁଣି ରଦ୍ଦି ହେଇଯିବ। ଯେମିତି ଗୋଟେ ଯୋଜନା ଥିଲା ସରକାରଙ୍କର, ସାଇକେଲ ଯୋଜନା, ଆଉ ସାଇକେଲ ସବୁ ଯେମିତି ରଦ୍ଦି ହେଲା, ସମସ୍ତଙ୍କ କହିବା କଥା ଇଏ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ବସ୍ କାଳେ ରଦ୍ଦି ନ ହେଇଯାଉ। ଆଉ ସବୁ ମହିଳାଙ୍କର ଗୋଟେ ଅନୁରୋଧ ଥିଲା ଯେ ସରକାର କିଛି ନ କରନ୍ତୁ ପଛେ, ଏ ମଦଟାକୁ ବନ୍ଦ କରିଦିଅନ୍ତୁ, କାରଣ ଏ ମଦ ପାଇଁ ତାଙ୍କ ମଥାର ସିନ୍ଦୁର ଲିଭି ଯାଉଛି। ତେଣୁ ଆମେ ସେଇ ମହିଳାମାନଙ୍କର କିଛି କିଛି କଥା ମଧ୍ୟ ଶୁଣିବା, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା ତାଙ୍କର ଚିନ୍ତା, ତାଙ୍କର ଅନୁଚିନ୍ତା, ତାଙ୍କ ଭାବନା। ତ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେନି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଉପରେ ନିହାତି ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ, ଏଇଟା କେତେ ଦୂର ଠିକ୍ ଅଛି, କେତେ ଦୂର ଭୁଲ ଅଛି। ଆଉ ଯଦି ଆପଣ ଉଚିତ ମନେ କରିବେ ନା, ନିହାତି ୟାକୁ ସେୟାର କରିବାକୁ ଭୁଲିବେନି। ଯଦି ଏଇ ଚ୍ୟାନେଲ ନୂଆ କରି ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ ଦବାଇବାକୁ କେବେ ବି ଭୁଲିବେ ନାହିଁ।
ଖୁଡ଼ି, ତମର 5T school ପାଇଁ ପକେଇବ?
ଆଇছে ତ ପକେଇଦବା।
ମୁଁ
ପକେଇଦବା, ଆମ ଆଇছে ତ।
ପକେଇଥା ହେଲେ ଆଉ ନହେଲେ।
ହେଲେ ଆଉ ନହେଲେ ନାହିଁ, କଣ
ଆଇଛି ତ ପକେଇ ଦିଅ।
କାହିଁକି ଛାଡ଼ି ଆମ ଗଭର୍ଣ୍ଣମେଣ୍ଟ ସୁବିଧା ଗୋଟେ ଆଉଛି।
ଆଉ
ମୁଁ କରିବି। ଭଲ ତମର ଦୁଆର ମୁହଁରେ କରିବେ ଯାଇକି।
ହଁ, କରିବା କଣ ଅଛି?
ମୁଁ କରିବି।
ମୁଁ ତ ତନ୍ତ ମନ୍ତ ବୁଣି ପାରୁନାହାନ୍ତି, ଦେହ ମୁଣ୍ଡ ଖରାପ ହେଉଛି, ସେମିତି ସ୍କୁଲରେ ଯାଇକି ଟିକେ କିଛି ଠିଆ ଠିଆରେ କାମ କରିବି, ପାଣି ଟିକେ ବଗିଚାରେ ପକେଇବ ଯାହାର
ପକେଇଦବା, ପକେଇଦବା, ଯେତିକି ଆସିବାନି ରହିଯିବା, କଣ ଅଛି।
ଏତେ ବାଟ ପଳେଇ ଆଇଲା ବାବା।
ମୁଁ ତ କାଲି କହୁଥିଲି 5-10 ମିନିଟ୍ ଥିଲା।
ହ୍ୟାଲୋ, ରାସ୍ତା ଘରକୁ ଆସ ହରି, ବସ୍ ଆସିଲା। ହଁ, ଯାଉଛି। ତାହେଲେ ସେ ଦେଖିପାରିନାହାନ୍ତି।
ନାଇଁ, ଆଇଛି। ମୁଁ ତ ଯୋଉ ଅଟୋରେ ଆସୁଥିଲି ନା, ଏବେ ଆସିଥିଲି ବା 15 ଦିନ ହେଇନି। ମୋର ତ ମାସ ଥରେ ଅଟୋରେ, ଥରେ ବାଇକରେ।
ଆଉ ତୁ ଅଟୋରେ କାଇଁ ଆସିବୁ? ପିଇସାକୁ ଏଇଥିରେ ଆଣିକି ପଳେଇ ଆସିବୁ।
ପିଇସାକୁ ଏଥର ଆଣିଛି।
ଆଉ ମୁଁ ମହିଳା ପରା ଯାଉଛି।
ମହିଳା ଗଲେ କଣ ହବ? ଏ ଚଢିକି ଓହ୍ଲା ଓହ୍ଲି କରିପାରିଲେ ସିନା।
ହଁ, ସେ ଚଢି ପାରିବେ ନାହିଁ।
ସେଇଆ।
ଟେକି ଧରି ବସେଇବେ।
ହଁ, ହବ ଯେ, ଧରିଦେବେନି କଣ ଅଛି, ଧରିଦେବେ ଯେ, ଦେଖିବା କଣ ହଉଛି।
ଏଇନା ଗାଡି ଫାଙ୍କା, ଆଣିକି ବାହାରି ହବ। ତାପରେ ଯେତେବେଳେ ଜାମ୍ ହବ, ମେଡିସିନ ଆଗ ସେଇଠି।
ଏଇନେ ମେଡିସିନ ଦୋକାନ ଖାଇବା।
ସବୁ ଖୋଲା ଥିବ, ମେଡ଼ିସିନ ଷ୍ଟୋର ଖୋଲା ରହୁଛି ଦ୍ୱିପହରେ, ଖୋଲା ରହୁଛି।
ଏଇ ଖୋଲା ରହୁଛି ନାଇଁ, ଏଇ ଯୋଉ ଥାନା ଆଗ ସାମ୍ନା ଯୋଉ ଦୋକାନ, ସେ ବନ୍ଦ।
ମେଡ଼ିସିନ ଷ୍ଟୋର ଖୋଲା ରହୁଛି ଦ୍ୱିପହରେ।
ଆମେ ସେଠୁ ସଦାବେଳେ ସାର୍ ଆଉଛନ୍ତି ସମ ତ ଏଇ 3ଟା ବେଳକୁ ସାର୍ ଆଉଛନ୍ତି, ଏଇଥର ଆଇଲେ ହବ ଗୋଟେରେ। ପୁଣି ଏଇ ବସ୍ କେତେବେଳେ ଯିବ?
2ଟାରେ।
2ଟା ବେଳକୁ ଅଛି ଯାଇକି 6ଟା।
ସେଇ ତ।
ହଁ, ସେଇଆ, ଏଇ ଗଲା ବେଳକୁ ହଇରାଣ ହଉଛି, ଆସିବ ସିନା, ଗଲା ବେଳକୁ ସେଇ ଅଟୋ। ସଞ୍ଜୟ ଅଟୋ କହିକି ଫାଳେ ନେବି, ଫାଳେ ଆଣିବି।
ସେଇ ଗୋଟିଏ ଉପରେ ଆମେ ପଞ୍ଚାୟତରେ ବର୍ତ୍ତମାନ ଅସୁବିଧା, ଆସିବା ଟାଇମଟା ଯାହା ଅଛି, ଯିବା ଟାଇମ୍ ଗୁଡ଼ା।
ସେଇଆ, ଯାଇ ଗଲା ବେଳକୁ ଯାଇ ହବନି।
ଯଦି ଆସିବ ତାହେଲେ 2ଟା ସୁଦ୍ଧା।
ଆଚ୍ଛା, କୋଉଠି ବୋଲେ ବ୍ଲକ?
ତମ ଏଇଠି ଅଛି ପରା।
ବ୍ଲକ ଯିବ କି?
ଏଇଠି ଯାତେ।
ହଁ।
ଆଣ ଆଣ ତ, ଏ ଝୁନ ଆଣିବୁ। ଆସୁନ ଯିବା, ଆସୁନ ଯିବା।
ସିଏ ତ ଯିବ ହେଇ ବସ ନା କରିବ।
ଓହୋ। ଭୋଟ ପରିଚୟ ପତ୍ର ହେରିକା କୋଉଠି ଆଣିଛ? ମୁଁ ତମର ଖାଲି ଜେରକ୍ସ ଗୁଡ଼ାକ ଯୋଉ ଦେଇଥିଲ, ମୁଁ ଆଣିଛି ଆଧାର ଗୁଡ଼ା।
ମତେ
ମୁଁ ଖାଲି ଆଧାର ଆଣିଛି।
ସେଇଆ, ଆମ ଦୁଆରେ ବସିଲା ପିଲା କହିଲାନି।
ତମେ ଏଥିରେ ପକେଇବ ବୋଲିକି ମୁଁ ଆଉ ଏତେ ମୁଁ ଆଣିଛି କିନ୍ତୁ ଆଧାର।
ଏ ନାନୀ, ଏ ନାନୀ।
ସେଇଟା ଜାଣିନି। ଆସିବା ତମେ ଆଧାରଟା ଆଣିଛ। ଭୋଟ ପରିଚୟ ପତ୍ର ନଥିଲା ନା, ଖାଲି ଆଧାରଟା ଦେଲା।
ବ୍ଲକ ବି ହେଇଛି, ବ୍ଲକ ଭିତରେ।
ପାସେଞ୍ଜର ଅଧିକା ନାହାନ୍ତି ତ, ଅଧିକା ଦେବା କଥା।
ମୋର ନୂଆକିରି ଚାଲୁଛି ତ ମାଗଣାରେ।